ଶାନ୍ତି। 28/1/23ର ସାକାର ମହାବାକ୍ୟ। ମଧୁର ପିଲାମାନେ, ଏକମାତ୍ର ମନ୍ମନାଭବ ମନ୍ତ୍ର ଦ୍ୱାରା ହିଁ ତୁମେମାନେ ଜ୍ଞାନୀ ହୋଇଯାଇଛ। ଏହି ମନ୍ତ୍ର ହିଁ ସମସ୍ତ ପାପରୁ ମୁକ୍ତ କରିପାରିବ। ପ୍ରଶ୍ନ, ସାରା ଜ୍ଞାନର ସାର କଥା କ'ଣ? ଯେଉଁମାନେ ମନ୍ମନାଭବ ସ୍ଥିତିରେ ରହୁଥିବେ ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସବୁ ଜ୍ଞାନର ସାର କଥା ହେଲା ଏବେ ଆମକୁ ଘରକୁ ଫେରିବାକୁ ହେବ। ଏହା ଛି ଛି ନର୍କ ଦୁନିଆ ଅଟେ। ଏହାକୁ ଛାଡ଼ି ଆମକୁ ନିଜ ଘରକୁ ଫେରିବାକୁ ହେବ। ଯଦି ଏହି କଥା ମଧ୍ୟ ମନେ ରହିବ ତେବେ ମଧ୍ୟ ମନ୍ମନାଭବ ହୋଇଯିବ। ମନ୍ମନାଭବ ସ୍ଥିତିରେ ରହିଲା ବାଲା ପିଲାମାନେ ସର୍ବଦା ଜ୍ଞାନର ବିଚାର ସାଗର ମନ୍ଥନ କରୁଥିବେ। ସେମାନେ ବାବାଙ୍କ ସହିତ ମିଠା ମିଠା ବାର୍ତ୍ତାଳାପ ମଧ୍ୟ କରିବେ। ଦ୍ୱିତୀୟ ପ୍ରଶ୍ନ, କେଉଁ ଅଭ୍ୟାସର ବଶୀଭୂତ ଆତ୍ମା ବାବାଙ୍କର ସ୍ମୃତିରେ ରହିପାରିବେ ନାହିଁ? ଉତ୍ତର, ଯଦି ଖରାପ ଚିତ୍ର ଆଦି ଦେଖିବାର ବା ଖରାପ ସମାଚାର ପଢ଼ିବାର ଅଭ୍ୟାସ ପଡ଼ିଯିବ ତେବେ ବାବାଙ୍କର ସ୍ମୃତିରେ ରହିପାରିବେ ନାହିଁ। ସିନେମା ହେଲା ନର୍କର ଦ୍ୱାର, ଯାହାକି ମନର ବୃତ୍ତିକୁ ଖରାପ କରିଦେଇଥାଏ। ଓମ୍ ଶାନ୍ତି। ଆତ୍ମାର ପିତା ପରମାତ୍ମା ସିଏ ଆତ୍ମାମାନଙ୍କୁ ବୁଝାଉଛନ୍ତି। ଯେଉଁମାନଙ୍କ ପାଖରେ ଜ୍ଞାନ କମ୍ ଥାଏ ସେଇମାନଙ୍କୁ ହିଁ ବୁଝାଯାଇଥାଏ। ତୁମେମାନେ ଏବେ ବହୁତ ବୁଦ୍ଧିମାନ ହୋଇଯାଇଛ, ତେଣୁ ବୁଝିପାରୁଛ ଯେ ଇଏ ଆମର ବେହଦର ବାବା ଅଟନ୍ତି, ଯିଏକି ବେହଦର ଶିକ୍ଷା ଦେଉଛନ୍ତି, ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ମଧ୍ୟ ବୁଝାଉଛନ୍ତି। ତେବେ ଏସବୁ ଜ୍ଞାନ ବିଦ୍ୟାର୍ଥୀମାନଙ୍କ ବୁଦ୍ଧିରେ ରହିବା ଦରକାର ନା? ଆଉ ବାବା ପୁଣି ସାଥିରେ ମଧ୍ୟ ନିଶ୍ଚିତ ନେଇଯିବେ, କାହିଁକି ନା ବାବା ଜାଣିଛନ୍ତି ଯେ ଏହା ପୁରୁଣା ବିକାରୀ ଦୁନିଆ ଅଟେ। ସେଇ ଦୁନିଆରୁ ମୁଁ ପିଲାମାନଙ୍କୁ ଘରକୁ ନେଇଯିବାକୁ ଆସିଛି। ବାବା ବୁଝାଉଛନ୍ତି, ଏଠାରେ ବସି ବସି ପିଲାମାନଙ୍କର ମନରେ ନିଶ୍ଚିତ ଭାବରେ ଆସୁଥିବ ଯେ ଓହୋ, ଇଏ ଆମର ବେହଦର ବାବା ଅଟନ୍ତି, ଯିଏକି ଆମମାନଙ୍କୁ ବହୁତ ଉଚ୍ଚ ଶିକ୍ଷା ଦେଉଛନ୍ତି, ସାରା ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟକୁ ମଧ୍ୟ ବୁଝାଉଛନ୍ତି। ଏସବୁକୁ ମନେ ପକାଇବା ମଧ୍ୟ ମନ୍ମନାଭବ ଅଟେ। ଏକଥା ମଧ୍ୟ ତୁମର ଚାର୍ଟରେ ରହିପାରିବ। ଏହା ତ ବହୁତ ସହଜ ଅଟେ। ଯଦିଓ ଆଉ କିଛି ନ କର, କିନ୍ତୁ ଉଠିବା, ବସିବା, ଚାଲିବା, ବୁଲିବା ବେଳେ ଏହି କଥା ବୁଦ୍ଧିରେ ରହୁ। ବିଚିତ୍ର ଜିନିଷକୁ ମନେ ରଖିବାକୁ ହୁଏ ନା? ତୁମେମାନେ ଜାଣିଛ ଯେ ବାବାଙ୍କୁ ମନେ ପକାଇବା ଏବଂ ପାଠ ପଢ଼ିବା ଦ୍ୱାରା ଆମେ ପୁଣି ଥରେ ବିଶ୍ୱର ମାଲିକ ହୋଇଯିବା। ଏହି କଥା ବୁଦ୍ଧିରେ ରହିବା ଦରକାର। ଯଦିଓ କେଉଁଠି ବି ବସ୍, ଟ୍ରେନ୍ ଆଦିରେ ବସିଛ, କିନ୍ତୁ ବୁଦ୍ଧିରେ ଏହି କଥା ମନେ ରହୁ। ପ୍ରଥମେ ପ୍ରଥମେ ତ ପିଲାମାନଙ୍କୁ ବାବା ଦରକାର। ତୁମେମାନେ ଜାଣିଛ ଯେ ଆମ ଆତ୍ମାମାନଙ୍କର ରୁହାନି ବେହଦର ପିତା ଅଟନ୍ତି। ସହଜରେ ଯୋଗଯୁକ୍ତ ହୋଇ କିପରି ରହିପାରିବ ତାର ଉପାୟ ବାବା ବତାଉଛନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ଅଧାକଳ୍ପର ବିକର୍ମ ସବୁ ଏହି ଯୋଗ ଅଗ୍ନିରେ ଭସ୍ମ ହୋଇଯିବ। ତୁମେମାନେ ଜନ୍ମ ଜନ୍ମାନ୍ତର ବହୁତ ଯଜ୍ଞ ତପ ଆଦି କରିଆସିଛ। ଭକ୍ତିମାର୍ଗର ମନୁଷ୍ୟମାନଙ୍କୁ ଏକଥା ଜଣାନାହିଁ ଯେ ଏସବୁ କାହିଁକି କରୁଛନ୍ତି, ଏହାଦ୍ୱାରା କ'ଣ ପ୍ରାପ୍ତି ହେବ। ମନ୍ଦିରକୁ ଯାଉଛନ୍ତି, ଏତେ ଭକ୍ତି କରୁଛନ୍ତି, ଭାବୁଛନ୍ତି ଯେ ଏସବୁ ପରମ୍ପରାରୁ ଚାଲି ଆସୁଛି। ଶାସ୍ତ୍ର ପାଇଁ ମଧ୍ୟ କହୁଛନ୍ତି ଯେ ଏହା ସବୁ ପରମ୍ପରାରୁ ଚାଲି ଆସୁଛି। କିନ୍ତୁ ମନୁଷ୍ୟମାନଙ୍କୁ ଏକଥା ଜଣାନାହିଁ ଯେ ସ୍ୱର୍ଗରେ ତ ଶାସ୍ତ୍ର ଆଦି ନଥାଏ। ସେମାନେ ଭାବୁଛନ୍ତି ସୃଷ୍ଟିର ଆରମ୍ଭରୁ ହିଁ ଏସବୁ ଚାଲି ଆସୁଛି। ସେମାନେ କାହାକୁ ଏକଥା କହିପାରିବେ ନାହିଁ ଯେ ବେହଦର ପିତା କିଏ। ଏଠାରେ ହଦର ପିତା ବା ହଦର ଶିକ୍ଷକ ତ ନାହାନ୍ତି। ହଦର ଶିକ୍ଷକଙ୍କ ପାଖରୁ ତ ତୁମେମାନେ ସବୁ ପଢ଼ିଛ। ଯେଉଁ ପାଠ ପଢ଼ି ଚାକିରି ଆଦି କରିଥାନ୍ତି, ରୋଜଗାର ମଧ୍ୟ କରିଥାନ୍ତି। ତୁମେମାନେ ଜାଣିଛ ଯେ ସିଏ ଆମର ବେହଦର ପିତା, ଯାହାଙ୍କର କେହି ପିତା ନାହାନ୍ତି, ଏବଂ ସିଏ ଆମର ବେହଦର ଶିକ୍ଷକ ମଧ୍ୟ ଅଟନ୍ତି। ୟାଙ୍କ ଭଳି କେହି ଶିକ୍ଷକ ନାହାନ୍ତି। ଏହି ଦେବତାମାନଙ୍କୁ କିଏ ପାଠ ପଢ଼ାଇଥିଲେ ଏକଥା ତ ନିଶ୍ଚିତ ମନେ ପଡ଼ିବା ଦରକାର ନା? ଏହା ମଧ୍ୟ ମନ୍ମନାଭବ ଅଟେ। ଏହି ପାଠ ତ ତୁମେ କେଉଁଠାରେ ପଢ଼ିନାଅ। ବାବା ଜ୍ଞାନର ସାଗର ଅଟନ୍ତି, ତାଙ୍କୁ କ'ଣ କେହି ପାଠ ପଢ଼ାଇଛନ୍ତି କି? ସିଏ ମନୁଷ୍ୟ ସୃଷ୍ଟିର ବୀଜରୂପ ଚୈତନ୍ୟ ଜ୍ଞାନର ସାଗର ଅଟନ୍ତି। ବାବା ଚୈତନ୍ୟ ହୋଇଥିବାରୁ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ଆଦିଠାରୁ ଅନ୍ତ ପର୍ଯ୍ୟନ୍ତର ରହସ୍ୟକୁ ଶୁଣାଉଛନ୍ତି। ଅନ୍ତିମ ସମୟରେ ଆସି ଆରମ୍ଭର ଜ୍ଞାନ ଶୁଣାଉଛନ୍ତି ଏବଂ କହୁଛନ୍ତି, ହେ ପିଲାମାନେ, ଯେଉଁ ଶରୀରରେ ମୁଁ ବିରାଜମାନ ହୋଇଛି ତାଙ୍କ ଦ୍ୱାରା ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁକିଛି ଶୁଣାଉଛି। ଅନ୍ତିମ ସମୟ ପାଇଁ ତ ପରେ ବୁଝାଇବେ। ତୁମେମାନେ ଆଗକୁ ଗଲେ ବୁଝିଯିବ ଯେ ଏବେ ଅନ୍ତିମ ସମୟ, କାରଣ ସେହି ସମୟରେ ତୁମେମାନେ କର୍ମାତୀତ ଅବସ୍ଥାରେ ପହଞ୍ଚି ଯାଇଥିବ ଏବଂ ଏହାର ଲକ୍ଷଣ ମଧ୍ୟ ଦେଖିବ ଯେ ଏହି ପୁରୁଣା ବିକାରୀ ଦୁନିଆର ତ ବିନାଶ ହେବ। ଏହା କୌଣସି ନୂଆ କଥା ନୁହେଁ, ଅନେକ ଥର ଦେଖିଛ ଏବଂ ଆମକୁ ମଧ୍ୟ ଦେଖି ହିଁ ଚାଲିଥିବ।
ତୁମେମାନେ କଳ୍ପ ପୂର୍ବରୁ ରାଜ୍ୟ ନେଇଥିଲ, ପୁଣି ହରାଇ ଦେଇଛ, ଏବେ ପୁନର୍ବାର ନେଉଛ। ବାବା ଆମକୁ ପାଠ ପଢ଼ାଉଛନ୍ତି। ତୁମେମାନେ ଜାଣିଛ ଯେ ଆମେ ହିଁ ବିଶ୍ୱର ମାଲିକ ଥିଲୁ, ପୁଣି ଆମେ ହିଁ 84 ଜନ୍ମ ନେଲୁ। ପୁଣି ବାବା ବିଶ୍ୱର ମାଲିକ କରିବା ପାଇଁ ସେହି ଜ୍ଞାନ ଦେଉଛନ୍ତି। ତୁମେମାନେ ଅନ୍ତରରୁ ଜାଣିଛ ଯେ ବାବା ଶିକ୍ଷକ ମଧ୍ୟ ଅଟନ୍ତି। ଆଚ୍ଛା, ଯଦି ବାବା ମନେ ପଡ଼ୁନାହାନ୍ତି, ତେବେ ଶିକ୍ଷକଙ୍କୁ ମନେ ପକାଅ। ଶିକ୍ଷକଙ୍କୁ କ'ଣ କେବେ କେହି ଭୁଲି ପାରନ୍ତି କି? ଶିକ୍ଷକଙ୍କ ପାଖରେ ତ ପାଠ ପଢ଼ନ୍ତି। ହଁ, ମାୟା ଭୁଲ କରାଇ ଦେଉଛି, ଯାହାଦ୍ୱାରା ତୁମେମାନେ ଜାଣିପାରୁନାହଁ। ମାୟା ଏକଦମ ଆଖିରେ ଧୂଳି ପକାଇ ଦେଉଛି। ତେଣୁ ଆମକୁ ଭଗବାନ ପାଠ ପଢ଼ାଉଛନ୍ତି, ଏକଥା ଏକଦମ ଭୁଲି ଯାଉଛନ୍ତି। ବାବା ସବୁ କଥା ବୁଝାଉଛନ୍ତି। ଏହା ହେଲା ବେହଦର କଥା ଏବଂ ବୁଝିବାର କଥା, ତାହା ତ ହଦର କଥା। ଏହି ବେହଦର ଜ୍ଞାନ ବାବା କଳ୍ପ କଳ୍ପ ତୁମମାନଙ୍କୁ ଦେଉଛନ୍ତି। ଆଚ୍ଛା, ଯଦି ଅଧିକ ପଢ଼ିପାରୁନାହଁ, ତେବେ ବାବାଙ୍କର ରୂପକୁ ମନେ ପକାଅ। ତାଙ୍କର ତ କେହି ପିତା ନାହାନ୍ତି, କିନ୍ତୁ ସିଏ ସମସ୍ତଙ୍କର ପିତା। ସମସ୍ତେ ତାଙ୍କର ସନ୍ତାନ ଅଟନ୍ତି। କେହି କହିପାରିବେ କି ଶିବ ବାବା କାହାର ସନ୍ତାନ? ସିଏ ହେଲେ ବେହଦର ପିତା। ପିଲାମାନେ ଜାଣୁଛନ୍ତି ଯେ ଆମେ ବେହଦର ବାବାଙ୍କର ହୋଇଛୁ। ଆମର ଏହା ବିଚିତ୍ର ପାଠପଢ଼ା ଏବଂ ଏ ପାଠ ଆମେ ବ୍ରାହ୍ମଣମାନେ ହିଁ ପଢ଼ୁଛୁ। ଦେବତା ବା କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏହି ପାଠ ପଢ଼ିପାରିବେ ନାହିଁ। ବାବାଙ୍କର ଏହି ଜ୍ଞାନ ହିଁ ପୁରା ଅଲଗା, ଯେଉଁ ଜ୍ଞାନକୁ ତୁମମାନଙ୍କ ବ୍ୟତୀତ କେହି ବୁଝିପାରିବେ ନାହିଁ। ତୁମମାନଙ୍କର ଖୁସିର ନିଶା ଚଢ଼ୁଛି ଯେ ଆମେମାନେ ତମ ପ୍ରଧାନରୁ ସତୋପ୍ରଧାନ ହେବୁ। କିନ୍ତୁ ଉଚ୍ଚପଦ ପାଇବା ପାଇଁ ଖୁବ୍ ପୁରୁଷାର୍ଥ କରିବାକୁ ପଡ଼ିବ। ଏପରି ନୁହେଁ ଯେ ସ୍ୱର୍ଗକୁ ତ ସମସ୍ତେ ଯିବେ, କିନ୍ତୁ ଯଦି ଜ୍ଞାନ ଏବଂ ଯୋଗର ଧାରଣା ନ ହେବ, ତେବେ ଉଚ୍ଚପଦ ମିଳିବ ନାହିଁ। ବାବା କହୁଛନ୍ତି, ଷୋଳକଳା ସମ୍ପନ୍ନ ହେବା ପାଇଁ ତୁମମାନଙ୍କୁ ଯୋଗ କରିବାର ବହୁତ ପରିଶ୍ରମ କରିବାକୁ ପଡ଼ିବ। ଦେଖିବାକୁ ହେବ ଯେ ଆମେ କାହାକୁ ଦୁଃଖ ଦେଉନାହୁଁ ତ? ଆମେମାନେ ସୁଖଦାତାଙ୍କର ସନ୍ତାନ ଅଟୁ, ତେଣୁ ସମସ୍ତଙ୍କୁ ସୁଖ ଦେବାକୁ ହେବ। ମନ ବଚନ କର୍ମରେ କାହାକୁ ଦୁଃଖ ଦେବା ଉଚିତ ନୁହେଁ। ଏବେ ତୁମେମାନେ ଯେଉଁ ପାଠ ପଢ଼ୁଛ, ତାହା ଦ୍ୱାରା ଫୁଲ ସଦୃଶ ହୋଇଯାଉଛ। ଏହି ରୋଜଗାର ହିଁ ତୁମ ସାଥିରେ ଯିବ। ଏଥିରେ କୌଣସି ବହି ଆଦି ପଢ଼ିବାର ଆବଶ୍ୟକତା ନାହିଁ। ଲୌକିକ ପାଠପଢ଼ାରେ କେତେ ବହି ଆଦି ପଢ଼ିବାକୁ ପଡ଼ିଥାଏ। ଏହି ବାବାଙ୍କର ଜ୍ଞାନ ସବୁଠାରୁ ଅଲଗା ଏବଂ ବହୁତ ସହଜ ମଧ୍ୟ ଅଟେ। ଏସବୁ ହେଲା ଗୁପ୍ତ, ଯାହାକୁ ତୁମମାନଙ୍କ ବ୍ୟତୀତ ଆଉ କେହି ବି ବୁଝିପାରିବେ ନାହିଁ ଯେ ଇଏ କ'ଣ ପଢ଼ୁଛନ୍ତି। ଏହା ବହୁତ ବିଚିତ୍ର ପାଠପଢ଼ା। ବାବା କହୁଛନ୍ତି, କେବେ ହେଲେ ଅନୁପସ୍ଥିତ ରୁହ ନାହିଁ। ଏହି ପାଠପଢ଼ାକୁ କେବେ ବି ଛାଡ଼ିବା ଉଚିତ ନୁହେଁ। ବାବାଙ୍କ ପାଖକୁ ସମସ୍ତଙ୍କର ରେଜିଷ୍ଟର ଆସିଥାଏ। ସେଥିରୁ ବାବା ବୁଝିପାରନ୍ତି ଯେ ଇଏ 10 ମାସ ହେଲା ଆସିନାହିଁ, ଇଏ 6 ମାସ ହେଲା ଆସିନାହିଁ। ଆଉ କେହି ତ ଚାଲୁ ଚାଲୁ ଏଇ ପାଠପଢ଼ାକୁ ଛାଡ଼ି ମଧ୍ୟ ଦେଇଥାନ୍ତି। ଏହା ବହୁତ ବିଚିତ୍ର ଜିନିଷ ଅଟେ। ଏପରି ବିଚିତ୍ର ଜିନିଷ ଆଉ କିଛି ନାହିଁ। କଳ୍ପ କଳ୍ପ ତୁମମାନଙ୍କୁ ଏଭଳି ବାବା ମିଳୁଛନ୍ତି। ତୁମେମାନେ ଜାଣିଛ ଯେ ଏହି ସାକାର ବାବା ତ ପୁନର୍ଜନ୍ମରେ ଆସୁଛନ୍ତି। ଇଏ 84 ଜନ୍ମର ଚକ୍ର ଲଗାଉଛନ୍ତି। ତତ୍ ତୁମ ଏହା ଏକ ଖେଳ ଅଟେ ନା? ଖେଳକୁ କେହି ଭୁଲି ପାରନ୍ତି ନାହିଁ। ଖେଳ ସର୍ବଦା ମନେ ରହିଥାଏ। ବାବା ବୁଝାଉଛନ୍ତି, ପ୍ରଥମତଃ ଏହି ଦୁନିଆ ନର୍କ ଅଟେ। ସେଥିମଧ୍ୟରୁ ସ୍ୱତନ୍ତ୍ର ଭାବରେ ଏହି ସିନେମା ହେଉଛି ନର୍କ। ସେଠାକୁ ଯିବା ଦ୍ୱାରା ବୃତ୍ତି ବହୁତ ଖରାପ ହୋଇଯାଇଥାଏ। ଖବରକାଗଜରେ କୌଣସି ଭଲ ଚିତ୍ର ଦେଖିଲେ ମଧ୍ୟ ବୁଦ୍ଧି ଚାହିଁଥାଏ ଯେ ଇଏ ବହୁତ ସୁନ୍ଦର, ୟାଙ୍କୁ ପୁରସ୍କାର ମିଳିବା ଦରକାର, ଏହିଭଳି ଖିଆଲ ଚାଲିଥାଏ। ତେବେ ଏସବୁ ଜିନିଷକୁ ଦେଖିବ କାହିଁକି? ତୁମେମାନେ ଜାଣିଛ ଯେ ଏହି ଦୁନିଆ ହିଁ ସମାପ୍ତ ହେବାକୁ ଯାଉଛି। ସେଥିପାଇଁ ତୁମେମାନେ କେବଳ ମୋତେ ମନେ ପକାଅ। ଏହିସବୁ କଥାକୁ ଦେଖ ନାହିଁ, ନା ସେ ବିଷୟରେ ବିଚାର କର। ଏହା ତ ପୁରୁଣା ଦୁନିଆର ଛି ଛି ବିକାରୀ ଶରୀର ଅଟେ। ଏହାକୁ ଦେଖିବା କ'ଣ ଦରକାର? ଏକମାତ୍ର ବାବାଙ୍କୁ ହିଁ ଦେଖିବା ଉଚିତ। ବାବା କହୁଛନ୍ତି, ମିଠା ମିଠା ପିଲାମାନେ, ଏହି ଲକ୍ଷ୍ୟ ବହୁତ ସହଜ, ଏହି ଲକ୍ଷ୍ୟ ବହୁତ ଉଚ୍ଚ, କିନ୍ତୁ ମାୟା ମଧ୍ୟ କିଛି କମ୍ ନୁହେଁ। ଦେଖ, ମାୟାର କେତେ ଆକର୍ଷଣ ରହିଛି। ସେପଟେ ବିଜ୍ଞାନର ଶକ୍ତି ରହିଛି, ଏପଟେ ତୁମର ସାଇଲେନ୍ସର ଶକ୍ତି ରହିଛି। ଦୁନିଆର ମନୁଷ୍ୟମାନେ ମୁକ୍ତି ପାଇବାକୁ ଚାହୁଁଛନ୍ତି। ଏଠାରେ ତୁମର ଜୀବନ ମୁକ୍ତି ପାଇବାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି। ଜୀବନ ମୁକ୍ତି ପାଇବାର ରାସ୍ତା କେହି ବତାଇ ପାରିବେ ନାହିଁ। ସନ୍ନ୍ୟାସୀ ଆଦି କେହି ବି ଏହି ଜ୍ଞାନ ଦେଇପାରିବେ ନାହିଁ। ସେମାନେ କାହାକୁ ବୁଝାଇ ପାରିବେ ନାହିଁ ଯେ ଗୃହସ୍ଥ ବ୍ୟବହାର ରହି ପବିତ୍ର ରହିବାକୁ ହେବ। ଏକଥା କେବଳ ଏକମାତ୍ର ବାବା ହିଁ ବୁଝାଉଛନ୍ତି। ଭକ୍ତିମାର୍ଗରେ କେବଳ ସମୟ ନଷ୍ଟ ହୋଇଆସିଛି। କେତେ ସବୁ ଭୁଲ ହେଉଛି। ଭୁଲ କରି କରି ଏକଦମ ଭୋଳା ହୋଇଯାଉଛନ୍ତି। ତୁମର ଏହି ଅନ୍ତିମ ଜନ୍ମ ଶତକଡ଼ା 100 ଭୁଲର ହିଁ ଅଟେ। ଏବେ ତୁମମାନଙ୍କର ବୁଦ୍ଧି ଟିକିଏ ବି କାମ କରୁନାହିଁ। ତୁମମାନଙ୍କୁ ବାବା ବୁଝାଉଛନ୍ତି, ତେବେ ଯାଇ ତୁମେମାନେ ବୁଝିପାରୁଛ। ଏବେ ତୁମେ ସବୁ ବୁଝିଯାଇଛ, ତେଣୁ ଅନ୍ୟମାନଙ୍କୁ ମଧ୍ୟ ବୁଝାଉଛ। ଖୁସିର ପାରଦ ମଧ୍ୟ ତୁମମାନଙ୍କର ବଢ଼ୁଛି। କେତେ ଆଶ୍ଚର୍ଯ୍ୟର କଥା ନା?
ଏଇ ବାବାଙ୍କର କେହି ପିତା ଶିକ୍ଷକ ନାହାନ୍ତି, ତେବେ ଏସବୁ ଶିଖିଲେ କେଉଁଠୁ? ମନୁଷ୍ୟମାନେ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ଅନେକ ଭାବୁଛନ୍ତି ଯେ ନିଶ୍ଚିତ ୟାଙ୍କର କେହି ଗୁରୁ ଥିବେ। ଯଦି ଇଏ ମଧ୍ୟ ଗୁରୁଠାରୁ ଶିଖିଥିବେ, ତେବେ ଗୁରୁଙ୍କର ଆହୁରି ମଧ୍ୟ ଶିଷ୍ୟ ଥିବା ଦରକାର। କେବଳ କ'ଣ ଜଣେ ହିଁ ଶିଷ୍ୟ ଥିବ କି? ଗୁରୁଙ୍କର ତ ଅନେକ ଶିଷ୍ୟ ଥାଆନ୍ତି ନା। ଆଗା ଖାଁଙ୍କୁ ଦେଖ, ତାଙ୍କର କେତେ ଶିଷ୍ୟ ଅଛନ୍ତି। ଦେଖ, ସେମାନଙ୍କର ଗୁରୁଙ୍କ ପାଇଁ କେତେ ସମ୍ମାନ ରହିଛି। ତାଙ୍କୁ ହୀରାରେ ଓଜନ କରିଥାନ୍ତି। ତେବେ ତୁମେମାନେ ବାବାଙ୍କୁ କେଉଁଥିରେ ଓଜନ କରିବ? ସିଏ ତ ସବୁଠାରୁ ଉଚ୍ଚ ଅଟନ୍ତି। ୟାଙ୍କର ଓଜନ କେତେ ହୋଇଥିବ? ତୁମେମାନେ କ'ଣ କରିବ? ଯଦି ଓଜନ କରିବ ତେବେ କେତେ ସୁନ୍ଦର ହେବ। ଯଦି ବାବାଙ୍କୁ ତରାଜୁର ଗୋଟିଏ ପାର୍ଶ୍ୱରେ ରଖାଯାଏ, ତେବେ ଅନ୍ୟ ପାର୍ଶ୍ୱରେ ସମାନ ଓଜନର କୌଣସି ବସ୍ତୁ ରଖାଯାଇପାରିବ କି? ଶିବ ବାବା ତ ବିନ୍ଦୁ ଅଟନ୍ତି ନା। ଆଜିକାଲି ତ ବହୁତ ଓଜନ କରୁଛନ୍ତି। କେହି କେହି ସୁନାରେ, କେହି କେହି ଚାନ୍ଦିରେ, ପ୍ଲାଟିନମରେ ମଧ୍ୟ ଓଜନ କରୁଛନ୍ତି, ଯାହାକି ସୁନାଠାରୁ ମଧ୍ୟ ମହଙ୍ଗା ଅଟେ। ଏବେ ବାବା ବୁଝାଉଛନ୍ତି ଯେ ସେହି ଶରୀରଧାରୀ ଗୁରୁ ତ ତୁମମାନଙ୍କୁ ସଦ୍ଗତି ଦେଉନାହାନ୍ତି। ସଦ୍ଗତିଦାତା ତ ଏକମାତ୍ର ବାବା ହିଁ ଅଟନ୍ତି। ତେବେ ତାଙ୍କୁ କେଉଁଥିରେ ଓଜନ କରିବ? ମନୁଷ୍ୟ ତ କେବଳ ଭଗବାନ ଭଗବାନ ବୋଲି କହି ଚାଲିଛନ୍ତି, କିନ୍ତୁ ଏକଥା ଜାଣିନାହାନ୍ତି ଯେ ସିଏ ପିତା ଏବଂ ଶିକ୍ଷକଙ୍କ ମଧ୍ୟ ଅଟନ୍ତି। କିନ୍ତୁ ଦେଖ କେତେ ସାଧାରଣ ଭାବରେ ଆସିଛନ୍ତି। ପିଲାମାନଙ୍କର ମୁହଁ ଦେଖିବା ପାଇଁ ଟିକିଏ ଉପରେ ବସୁଛନ୍ତି। ସହଯୋଗୀ ପିଲାମାନଙ୍କ ବ୍ୟତୀତ ମୁଁ ସ୍ଥାପନା କିପରି କରିବି? ଅଧିକ କିଏ ସହଯୋଗ କରିଥାନ୍ତି, ତାଙ୍କୁ ବାବା ନିଶ୍ଚିତ ଅଧିକ ସ୍ନେହ କରିବେ। ଲୌକିକରେ ମଧ୍ୟ ଯଦି ଜଣେ ପିଲା 2000 ରୋଜଗାର କରୁଥିବ, ଅନ୍ୟ ଜଣେ 1000 ରୋଜଗାର କରୁଥିବ, ତେବେ ପିତାଙ୍କର ସ୍ନେହ କାହା ପ୍ରତି ରହିବ? କିନ୍ତୁ ଆଜିକାଲି ତ ପିଲାମାନେ ବାପାକୁ ପଚାରୁଛନ୍ତି କେଉଁଠି? ବେହଦର ବାବା ମଧ୍ୟ ଦେଖିଥାନ୍ତି ଯେ ଅମୁକ ସମୁକ ଅମୁକ ଅମୁକ ଜ୍ଞାନ ସନ୍ତାନ ବହୁତ ଭଲ ସହଯୋଗୀ ଅଟନ୍ତି। ପିଲାମାନଙ୍କୁ ଦେଖି ଦେଖି ବାବା ହର୍ଷିତ ହେଉଛନ୍ତି। ଆତ୍ମା ଖୁସି ହୋଇଥାଏ। ବାବା କହୁଛନ୍ତି, କଳ୍ପ କଳ୍ପ ମୁଁ ଆସି ପିଲାମାନଙ୍କୁ ଦେଖି ବହୁତ ଖୁସି ହେଉଛି, ବହୁତ ଖୁସି ହେଉଛନ୍ତି। ଜାଣିଛନ୍ତି ଯେ କଳ୍ପ କଳ୍ପ ଏମାନେ ମୋର ସହଯୋଗୀ ହେଉଛନ୍ତି। ବାବାଙ୍କର ଏହି ସ୍ନେହ ମଧ୍ୟ କଳ୍ପ କଳ୍ପ ପାଇଁ ନିର୍ଦ୍ଧାରିତ ହୋଇଯାଉଛି। ଯେଉଁଠାରେ ବି ବସିଲେ ମଧ୍ୟ ବୁଦ୍ଧିରେ ରହୁ ଯେ ବାବା ଆମର ପିତା, ଶିକ୍ଷକ ଏବଂ ଗୁରୁ ମଧ୍ୟ ଅଟନ୍ତି। ବାବା ହିଁ ସବୁ କିଛି ଅଟନ୍ତି। ସେଥିପାଇଁ ତ ସମସ୍ତେ ତାଙ୍କୁ ହିଁ ମନେ ପକାଉଛନ୍ତି। ସତ୍ୟଯୁଗରେ କେହି ବି ମନେ ପକାଇବେ ନାହିଁ, କାହିଁକି ନା 21 ଜନ୍ମ ପାଇଁ ବାବା ଆମର ନୌକା ପାରି କରିଦେଇଛନ୍ତି। ଏହିଭଳି ସ୍ମରଣ କରି କରି ପିଲାମାନେ ଖୁସି ହେବା ଉଚିତ। ଖୁସି ହେବା ଉଚିତ ଯେ ଆମେମାନେ ଏହିପରି ବାବାଙ୍କର ସେବା କରିବୁ, ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବୁ। ଇଏ ବେହଦର ବାବା ଅଟନ୍ତି। ବାବା ହିଁ ସ୍ୱର୍ଗର ସ୍ଥାପନା କରୁଛନ୍ତି, ପୁଣି ବାବା ହିଁ ଆମ ସମସ୍ତଙ୍କୁ ସାଥିରେ ନେଇଯିବେ। ଯଦି ଏହିପରି ବୁଝାଇବ ତେବେ ବାବାଙ୍କୁ ସର୍ବବ୍ୟାପୀ ବୋଲି କେହି କହିପାରିବେ ନାହିଁ। ବାବା କହୁଛନ୍ତି ଯେ ବିନାଶ କାଳେ ବିପରୀତ ବୁଦ୍ଧି ବିନଶ୍ୟନ୍ତି, ସେମାନେ ସବୁ ବିନାଶ ହୋଇଯିବେ। ବାକି ତୁମେ ବିଜୟ ପ୍ରାପ୍ତ କରିବ। ତୁମେ ନିଜର ରାଜଧାନୀ ସ୍ଥାପନ କରୁଛ। ଆତ୍ମାମାନଙ୍କର ପିତା ଆତ୍ମାମାନଙ୍କୁ ବୁଝାଉଛନ୍ତି। ତେବେ ଏଇଭଳି ଉତ୍କୃଷ୍ଟ କଥାକୁ ସମସ୍ତଙ୍କୁ ଶୁଣାଇବା ଉଚିତ। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ଆମେ ସୁଖଦାତା ପିତାଙ୍କର ସନ୍ତାନ, ତେଣୁ ଆମକୁ ସମସ୍ତଙ୍କୁ ସୁଖ ଦେବାକୁ ହେବ। ମନ ବଚନ କର୍ମରେ କାହାକୁ ବି ଦୁଃଖ ଦେବା ଉଚିତ ନୁହେଁ। 2 ନମ୍ବର, ପାଠ ପଢ଼ା ଏବଂ ପଢ଼ାଇଲା ବାଲା ଉଭୟ ବିଚିତ୍ର ଅଟନ୍ତି। ଏଭଳି ଉତ୍କୃଷ୍ଟ ପାଠପଢ଼ାକୁ କେବେ ହେଲେ ମିସ୍ କରିବା ଉଚିତ ନୁହେଁ, ଅନୁପସ୍ଥିତ ମଧ୍ୟ ହେବା ଉଚିତ ନୁହେଁ। ଆଜିର ବରଦାନ, ନିଜେ ପ୍ରତ୍ୟେକ ଦିନ ସ୍ୱ ଉତ୍ସାହରେ ରହୁଥିବା ଏବଂ ସମସ୍ତଙ୍କୁ ଉତ୍ସାହିତ କରୁଥିବା ଆତ୍ମିକ ସେବାଧାରୀ ହୁଅ। ବାପଦାଦା ନିଜର ସମସ୍ତ ଆତ୍ମିକ ସେବାଧାରୀ ପିଲାମାନଙ୍କୁ ଏଇଭଳି ସ୍ନେହପୂର୍ଣ୍ଣ ଉପହାର ଦେଉଛନ୍ତି ଯେ ପିଲାମାନେ ପ୍ରତିଦିନ ନିଜର ନିଜସ୍ୱ ଉତ୍ସାହରେ ରୁହ ଏବଂ ସମସ୍ତଙ୍କୁ ଉତ୍ସାହିତ କରିବାର ଉତ୍ସବ ପାଳନ କର। ଏହାଦ୍ୱାରା ସଂସ୍କାର ମିଶାଇବା ପାଇଁ ବା ସଂସ୍କାରକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ଯେଉଁ ମେହନତ କରିବାକୁ ପଡ଼ୁଛି ତାହା ସମାପ୍ତ ହୋଇଯିବ। ଯଦି ସର୍ବଦା ଏଇଭଳି ଉତ୍ସବ ପାଳନ କରିବ ତେବେ ସବୁ ସମସ୍ୟା ସମାପ୍ତ ହୋଇଯିବ। ତାପରେ ଆଉ ସମୟ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ ବା ଶକ୍ତି ମଧ୍ୟ ଲଗାଇବାକୁ ପଡ଼ିବ ନାହିଁ। ଖୁସିରେ ନାଚୁଥିବା ଏବଂ ଉଡ଼ୁଥିବା ଫରିସ୍ତା ହୋଇଯିବା। ସ୍ଲୋଗାନ, ଡ୍ରାମାର ରହସ୍ୟକୁ ବୁଝି ନଥିଙ୍ଗ ନ୍ୟୁ ଅର୍ଥାତ୍ କିଛି ନୂଆ ନୁହେଁ, ର ପାଠକୁ ପକ୍କା କରିଥିବା ଆତ୍ମାମାନେ ଚିନ୍ତାମୁକ୍ତ ସମ୍ରାଟ। ଓମ୍ ଶାନ୍ତି।